ଅଧା ବାଟରେ ଅଟକିଗଲା ବର। ବ୍ରହ୍ମପୁରରୁ ଭୁବନେଶ୍ୱର ଆସୁଥିବା ବରଯାତ୍ରୀଙ୍କୁ ରାସ୍ତାରେ ଅଟକାଇଲେ ଆନ୍ଦୋଳନକାରୀ। ପାଣି ଓ ବିଜୁଳି ପାଇଁ ଭୁବନେଶ୍ୱର ରାସ୍ତାରେ ଆନ୍ଦୋଳନ ଚାଲୁଥିବା ବେଳେ ଏହି ରାସ୍ତା ଦେଇ ଅତିକ୍ରମ କରୁଥିଲା ବରଯାତ୍ରୀ ଗାଡ଼ି। ହେଲେ ଆନ୍ଦୋଳନକାରୀମାନେ ଏହି ବର ଗାଡ଼ିକୁ ନ ଛାଡ଼ିବାରୁ ଦୀର୍ଘ ସମୟ ଧରି ରାସ୍ତା କଡ଼ରେ ଅଟକି ରହିଥିଲେ। ସନ୍ଧ୍ୟାରେ ବର ବାହା ହେବା ସମୟ ଥିବାରୁ ବରଘର ଲୋକ ବିଚଳିତ ହେଉଥିଲେ, କାରଣ ବାହାଘରରେ ବିଳମ୍ବ ହେବା ନେଇ ଆଶଙ୍କା ପ୍ରକାଶ ପାଇଥିଲା। ଦୀର୍ଘ ସମୟର ଅପେକ୍ଷା ପରେ ଶେଷରେ ବରଯାତ୍ରୀ ଗାଡ଼ି ବୋମିଖାଲ ଅଞ୍ଚଳକୁ ଯାଇଥିଲା।
କ'ଣ ଏଇଠି ଷ୍ଟ୍ରାଇକ୍ ହେଇଛି, ଛାଡ଼ୁନାହାନ୍ତି, ପୁରା ଜାମ୍ ହେଇକି ଅଛି। ଜଗିଛୁ ଅଧଘଣ୍ଟା ହେଲା। ଏଠି ବାହାଘର ଅଛି, ଟାଇମ୍ 9:15ରେ ହସ୍ତଗଣ୍ଠି ଟାଇମ୍ ଅଛି। ଏବେ ପହଞ୍ଚିବାର ଅଛି ଆମକୁ। 6ଟାରେ ବରଯାତ୍ରୀ ଷ୍ଟାର୍ଟ ହେବ ବୋଲି, ପ୍ରୋସେସନ୍ ଷ୍ଟାର୍ଟ ହେବ ବୋଲି କହିଛନ୍ତି, ଏବେ ଯାଏଁ ଛାଡ଼ୁନାହାନ୍ତି। ପ୍ରୋସେସନ୍ ଅଛି, ସେ ପାଖରେ ହିଁ ଅଛି, କିଲୋମିଟରରେ ପ୍ରୋସେସନ୍ ଅଛି। ସେଇଟା ବଡ଼ ବମିଖାଲ ପାଖରୁ ଅଛି, ସେଇ ପାଖରେ ହିଁ ମଣ୍ଡପଟା ଅଛି, ଆମର ଆଗରେ ଅଛି ମଣ୍ଡପଟା 1 କିଲୋମିଟର ଭିତରେ। ମାତ୍ର ଟାଇମ୍ ପଳେଇବ ନା, ଏବେ ଟିକେ ଘଣ୍ଟାଟେ 2 ଘଣ୍ଟା ହେଇଗଲେ ଆମର ସେଠି ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ। ଆଉ ରାସ୍ତାରେ ଟ୍ରାଫିକ୍ ଅଛି ଆଗରେ ପହଞ୍ଚିବାକୁ, ସେଇଟା ହିଁ ପ୍ରୋବ୍ଲେମ୍। ଜଲ୍ଦି କ୍ଲିୟର ହେଇଯାଇଥିଲେ ଆଟଲିଷ୍ଟ ପ୍ରାୟୋରିଟି ଦେଇ କ'ଣ ପ୍ରୋବ୍ଲେମ୍ ସଲ୍ଭ କରି ଲୋକଙ୍କୁ ତ ଛାଡ଼ିବା କଥା ନା। କ'ଣ ପ୍ରୋବ୍ଲେମ୍ ହେଇଛି ଉପରେ ପ୍ରଶାସନ ତାର ଦେଖିବ।